ଚ୍ୟାନେଲର ଜଣେ ଚିହ୍ନା ପରିଚିତ ମୁହଁ, ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ, ଜଣେ ସାଇ ଭକ୍ତ, ଯାହାଙ୍କର ଶ୍ରୀମୁଖରୁ ଯୋଉ ଅମୃତ ବାହାରେ ତା ଭକ୍ତମାନଙ୍କ ମଧ୍ୟରେ ଏକ ବିରାଟ ଆନ୍ଦୋଳନ ସୃଷ୍ଟି କରେ। ସମସ୍ତଙ୍କର ଭଲ ପାଇବା ପାଇଥିବା ଜଣେ ବିଶିଷ୍ଟ ମଣିଷ, ବଡ଼ ଭାଇନା ସୁବର୍ଣ୍ଣେଶ୍ୱର ରଥ ମହୋଦୟ ପରବର୍ତ୍ତୀ ଆମର ଆଜିର ଏଇ ଜୁମ୍ର ବକ୍ତା।
ଜଗତନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବପ୍ରଥମେ ନିର୍ମାଲ୍ୟ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକର୍ତ୍ତା ବଦ୍ରି ଭାଇନା, ବିଶ୍ୱନାଥ ଭାଇ ଏବଂ ଆମ ଶ୍ୟାମ ଭାଇଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି ଏବଂ ପ୍ରଣାମ କରୁଛି ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦଙ୍କୁ। ଆଜି ମୋର ପରମ ସୌଭାଗ୍ୟ, ବିଶ୍ୱନାଥ ଭାଇ ଏବଂ ବଦ୍ରି ଭାଇନା, ଶ୍ୟାମା ଭାଇଙ୍କ ତରଫରୁ ମୋ ନାମ ଜାଣି, ମୁଁ ଗୋଟେ ଛୋଟିଆ ଲୋକ, ମତେ ଡାକିଥିବାରୁ ମୁଁ ଆପଣମାନଙ୍କ ପାଖେ ମୋ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଜଗତର ନାଥ ଜଗନ୍ନାଥ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା, ଯାହାଙ୍କର ହୃଦୟର ପ୍ରତ୍ୟେକଟି ପୁଲକରେ, ପ୍ରତ୍ୟେକଟି ସ୍ପନ୍ଦନରେ ସେ ମିଳନ୍ତି, ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ହିନ୍ଦୁଙ୍କର କୌଣସି କାର୍ଯ୍ୟ କେବେ ହେଲେ ହୋଇପାରେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟର ଆଧାର ହଉଛନ୍ତି ପ୍ରଭୁ ଜଗନ୍ନାଥ। ଯେପରି ଭାବରେ ଭକ୍ତଟିଏ ଜଗନ୍ନାଥଙ୍କୁ ଭଲ ପାଏ, ଜଗନ୍ନାଥ ମଧ୍ୟ ନିଜର ପ୍ରତ୍ୟେକ ଭକ୍ତଙ୍କୁ ଭଲ ପାଆନ୍ତି। ତେବେ ସେ ଲୀଳାମୟ, କେତେବେଳେ କଣ ଲୀଳା କରନ୍ତି, କିପରି ଲୀଳା କରନ୍ତି, ତାହା ଜାଣିବା ଆମ ଭଳି ସାଧାରଣ ମନୁଷ୍ୟ ପାଖରେ ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର। ତେବେ କୁହାଯାଏ ବନ୍ଧୁଗଣ, ଆଜିର ଯେଉଁ କାର୍ଯ୍ୟକ୍ରମ ଭକ୍ତ ଶୂନ୍ୟ ରଥ ଭକ୍ତ ବିନା ପଥ କହିଲା ବେଳକୁ କେବଳ ନୁହେଁ, ଯେତେବେଳେ ଆମେ ଚିନ୍ତା ଓ ଚେତନାରେ ସ୍ଥାନ ଦଉଛୁ ଯେ ପ୍ରଭୁ ଜଗନ୍ନାଥ ଆନନ୍ଦରେ ମାଉସୀ ଘରକୁ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ଭକ୍ତଙ୍କ ବିନା। କୁହାଯାଏ ଉପବୀତ ବିନା ବ୍ରାହ୍ମଣ, ବାଦ୍ୟ ବିନା ସଙ୍ଗୀତ, ଗ୍ରାହକ ବିନା ଦୋକାନ, ଭକ୍ତ ବିନା ମନ୍ଦିର ଯେପରି ସୁନ୍ଦର ଲାଗେ ନାହିଁ, ସେହିପରି ଭକ୍ତ ବିନା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ଘୋଷଯାତ୍ରା କିପରି ଭାବରେ ଭଲ ଲାଗିବ? ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ଯେତେବେଳେ ଭକ୍ତଟିଏ ଶ୍ରଦ୍ଧାର ସହିତ ନୀଳାଚଳ ଧାମକୁ ଆସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏବଂ ଦର୍ଶନ ନ କରିପାରି ଯଦି କୌଣସି କାରଣରୁ ଅଭିମାନରେ ଫେରିଯାଏ, ପ୍ରଭୁ ଜଗନ୍ନାଥ ସ୍ୱୟଂ ଅନେକ ଲୀଳା କରି ସ୍ୱୟଂ ଯାଆନ୍ତି ତାକୁ ଡାକି ଆଣିବା ପାଇଁ, ଫେରେଇ ଆଣିବା ପାଇଁ। ଯେତେବେଳେ ଭକ୍ତ ବିନା ଜଗନ୍ନାଥ ଏତେ ଅଧୁରା ହୋଇଯାଆନ୍ତି, ଭକ୍ତ ବିନା ନିଜକୁ କଷ୍ଟ ଅନୁଭବ କରନ୍ତି, ତେବେ ଭକ୍ତ ବିନା ରଥଯାତ୍ରା ହେବ କିପରି? ଗୋଟେ ସୁନ୍ଦର କଥା କହୁଛି ବନ୍ଧୁମାନେ ଆପଣମାନଙ୍କୁ। କର୍ଣ୍ଣାଟକ ଦେଶର ଭଟ୍ଟପୁରମ ଗ୍ରାମ, ସେଠି ଜଣେ ଯୁବକ ବାସ କରୁଥିଲେ। ବଦ୍ରି ଭାଇନାଙ୍କୁ ଅନୁରୋଧ କରୁଛି ଟିକେ ଶୁଣିବା ପାଇଁ ମୋ କଥା। ବଦ୍ରି ଭାଇନା, ଆପଣମାନଙ୍କ ପାଖେ ବହୁତ ଜ୍ଞାନ, ମୋର ସୀମିତ ଜ୍ଞାନ, ତେବେ ଆପଣମାନେ ଶୁଣିଲେ ମତେ ଖୁସି ଅନୁଭବ ହବ। କର୍ଣ୍ଣାଟକ ଦେଶର ଭଟ୍ଟପୁରମ ଗ୍ରାମର ଜଣେ ଯୁବକ, ଯିଏକି କେବଳ ତାଙ୍କ ଶୟନେ ସପନେ ଜାଗରଣେ ବିଶ୍ୱାସ କରନ୍ତି ପ୍ରଭୁ ଗଣନାଥଙ୍କୁ, ବିଘ୍ନ ବିନାଶନ ଗଣପତିଙ୍କୁ। ସିଏ ସବୁବେଳେ କେବଳ ଗଣପତିଙ୍କୁ ହିଁ ପ୍ରାର୍ଥନା କରନ୍ତି, ତାଙ୍କୁ ହିଁ ପୂଜା କରନ୍ତି। ଏବଂ ଘଟଣାକ୍ରମରେ ଗଣପତିଙ୍କ ଠାରୁ ଶକ୍ତି ପାଇ ସେ ଅତ୍ୟନ୍ତ ଶକ୍ତିମନ୍ତ ମଧ୍ୟ ହୋଇଯାଇଥିଲେ, ବିଦ୍ୟାମନ୍ତ ମଧ୍ୟ ହୋଇଯାଇଥିଲେ। ତାଙ୍କ ନାମ ରଖା ହୋଇଥିଲା ଗଣପତ ଭଟ୍ଟ। ସେଇ ଗଣପତ ଭଟ୍ଟ ଥରେ ଶାସ୍ତ୍ରାନୁଧ୍ୟାନ କଲା ବେଳେ ଜାଣିବାକୁ ପାଇଲେ ଯେ ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା। ତାଙ୍କ ମନରେ ଜିଜ୍ଞାସା ଭାବ ବଢିଲା। ସେ ଜାଣିପାରିଲେ ବ୍ରହ୍ମ ବିନା ମୁକ୍ତି ସମ୍ଭବ ନୁହେଁ। ସେ ଖୋଜିବାରେ ଲାଗିଲେ, ଦିନ ରାତି ନା ଶୋଇଲେ ନା ସପନ ଜାଗିଲେ, କେବଳ ଚିନ୍ତା କଲେ ବ୍ରହ୍ମକୁ ମୁଁ ପାଇବି କୋଉଠି। ତେବେ ଘଟଣାକ୍ରମରେ ବ୍ରହ୍ମ ପୁରାଣରେ ସେ ଜାଣିବାକୁ ପାଇଲେ ନୀଳାଚଳ ଧାମରେ ବ୍ରହ୍ମ ଅବସ୍ଥିତ ଅଛନ୍ତି ଦାରୁ ଭିତରେ। ତାଙ୍କର ନିଦ ହଜିଗଲା। କେବଳ ଚିନ୍ତା କଲେ, ସେ ଜାଣିବାକୁ ପାଇଲେ ବ୍ରହ୍ମ ପୁରାଣରେ ଲିଖିତ ଅଛି ଯେ ବ୍ରହ୍ମଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିଯିବ। ତେଣୁ ସେ ମୁକ୍ତି ପାଇବା ପାଇଁ ଆକାଂକ୍ଷାବାଦୀ ହୋଇଗଲେ, ଲାଳାୟିତ ହୋଇଗଲେ, ଦିନ ରାତି ଖୋଜିବାକୁ ଲାଗିଲେ କେବଳ ବ୍ରହ୍ମଙ୍କୁ। ଯେତେବେଳେ ଜାଣିଲେ ନୀଳାଚଳ ଧାମରେ ବ୍ରହ୍ମ ମିଳୁଛନ୍ତି, ସେ ଆରମ୍ଭ କଲେ ନିଜ ଯାତ୍ରା। ସେ କୌଣସି ଚିନ୍ତା କଲେ ନାହିଁ, ନା ଖାଇବା ନା ପିଇବା, ଦିନ ଦିନ ରାତି ରାତି ସେତେବେଳେ ଚାଲି ଚାଲି ଆସିବା ପାଇଁ ପଡୁଥିଲା। ଅନେକ ଦିନର ଯାତ୍ରା ପରେ ଆସି ପହଞ୍ଚିଲେ ନୀଳାଚଳ ଧାମରେ। ଯେତେବେଳେ ଦୂରରୁ କେବଳ ପତିତ ପାବନ ବାନାକୁ ଦେଖିଦେଲେ, ତାଙ୍କ ମନ ଅତ୍ୟନ୍ତ ଆନନ୍ଦିତ ହୋଇଗଲା। ସେ ଅଠର ନଳାରେ ବସି ପଡିଲେ, କେବଳ ବ୍ରହ୍ମଙ୍କୁ ହିଁ ତପସ୍ୟା କରିବାକୁ ଲାଗିଲେ, ପୂଜା କରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଦେଖିଲେ ପୁରୀ ଆଡୁ ଅନେକ ଭକ୍ତ ଖୁସିରେ ଗଦଗଦ ହୋଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଆସୁଛନ୍ତି। ସେ ଚିନ୍ତା କଲେ ଇଏ କଣ?
ତାଙ୍କ ଭିତରୁ ଜଣକୁ ଡାକି ପଚାରିଲେ, ଆପଣ ଏତେ ଖୁସିରେ ଜୟ ଜଗନ୍ନାଥ କାହିଁକି କହୁଛନ୍ତି? ଯେହେତୁ ସେ କର୍ଣ୍ଣାଟକ ରାଜ୍ୟରେ ଥିଲେ, ଓଡିଆ ଭାଷା ବୁଝିପାରୁନଥିଲେ। ସେମାନେ କହିଲେ ଯେ କଣ ଆପଣ କହୁଛନ୍ତି, ଆମେ ପୁରା ସ୍ୱୟଂ ଦାରୁ ବ୍ରହ୍ମଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ, ଆଉ ଖୁସିରେ ଜୟ ଜଗନ୍ନାଥ କହିବୁ ନାହିଁ? ତାଙ୍କ ମନରେ ଏକ ଚିନ୍ତା ଆସିଲା, ମୁଁ କଣ ବେକାରଟାରେ କର୍ଣ୍ଣାଟକରୁ ଓଡିଶା ଆସିଲି? ଯଦି ପ୍ରଭୁଙ୍କୁ ଦର୍ଶନ କଲେ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ମୁକ୍ତି ମିଳୁନି, ତେବେ ଏଠିକି ଯାଇକି ଲାଭ କଣ? ତାଙ୍କ ମନରେ ଏକ ଚିନ୍ତା ଆସିଲା ଯେ ମୁଁ କାହିଁକି ମୋ ଗଣନାଥଙ୍କୁ ଛାଡି ଜଗନ୍ନାଥଙ୍କ ପାଖକୁ ଆସିଲି, ବରଂ ମୁଁ ଫେରିଯିବା ଆବଶ୍ୟକ। ଏହିପରି ଚିନ୍ତା କରି ଯେତେବେଳେ ସେ ଫେରିଯିବାକୁ ବସିଲେ, କୁହାଯାଏ ଜଗତର ନାଥ ଜଗନ୍ନାଥ କୋଟି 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 ଭକ୍ତଙ୍କର ଯିଏ ଆରାଧ୍ୟ, ପ୍ରତ୍ୟେକ ଭକ୍ତଙ୍କର ହୃଦୟର ଭାଷା ସେ ବୁଝିପାରନ୍ତି। ଜାଣିପାରିଲେ ସେ ମୋ ଭକ୍ତଟି ଏତେ ବାଟରୁ ଚାଲି ଚାଲି ଆସିଛି, କିନ୍ତୁ ଫେରିଯିବା ପାଇଁ ବାହାରିଛି। ସ୍ୱୟଂ ଛଦ୍ମ ବେଶରେ ଏକ ବିପ୍ର ବେଶରେ ଆସି ପହଞ୍ଚିଗଲେ। କହିଲେ, ହେ ବିଦ୍ୱାନ ଯୁବକ, ଆପଣ କାହିଁକି ମନ ଦୁଃଖରେ ବସିଛନ୍ତି? ଇଏ ହଉଛି ଶ୍ରୀମନ୍ଦିରର ମୁଖ୍ୟ ଜାଗା ଯୋଉଠି ଆପଣ ବସିଛନ୍ତି। ପୁରୀ ହଉଛି ନୀଳାଚଳ ଧାମ, ଯେଉଁଠିକି ଆସିଲେ ଶୋକ ରହିତ ହୋଇଯାଆନ୍ତି ସବୁ ଭକ୍ତଗଣ। ଆପଣ ସେଠି କାହିଁକି ମନ ଦୁଃଖରେ ବସିଛନ୍ତି? ସେ କହିଲେ, ହେ ବିପ୍ର ମହାଶୟ, ମୁଁ ଆସିଥିଲି ଅନେକ ଆଶା ନେଇ କର୍ଣ୍ଣାଟକ ଧାମରୁ ଯେ ମୁଁ ବ୍ରହ୍ମଙ୍କୁ ଦର୍ଶନ କରିବି, ବ୍ରହ୍ମଙ୍କ ସହିତ ଏକାଧାର ହେଇଯିବି, ଲୀନ ହେଇଯିବି, ମୁକ୍ତି ପାଇଯିବି। କିନ୍ତୁ ମୁଁ ତ ଦେଖୁଛି ଭକ୍ତମାନେ ଦର୍ଶନ କରି ଫେରି ଆସୁଛନ୍ତି, ତାହେଲେ ବ୍ରହ୍ମଙ୍କୁ ଦର୍ଶନ କରି ଲାଭ କଣ? ତାହେଲେ କଣ ବ୍ରହ୍ମପୁରାଣରେ ମିଥ୍ୟା କଥା ଲେଖା ହୋଇଛି? ସାଙ୍ଗେ ସାଙ୍ଗେ ଜଗନ୍ନାଥ ସ୍ୱାମୀ ଯିଏକି ବିପ୍ରବେଶରେ ଆସିଥିଲେ କହିଲେ, ହେ ବିଦ୍ୱାନ, ତୁମେ କେବଳ ଗଣପତିଙ୍କୁ ଚିନ୍ତା କରୁଛ, ଆଉ କିଛି ଚିନ୍ତା ତୁମ ମୁଣ୍ଡରେ ପଶୁନାହିଁ। ତମେ ଚିନ୍ତା କରିବା ଦରକାର, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ବାଞ୍ଛାତରୁ କଳ୍ପବଟୁ, ଯିଏ ତାଙ୍କୁ ଯାହା ମାଗେ ସିଏ ଦିଅନ୍ତି। ନିଜର ଦୁଇ ହାତ ପ୍ରସାରିତ କରି ବସିଛନ୍ତି, ନିଜର ବଡ ବଡ ଆଖି ସେ ପଲକ ମଧ୍ୟ ପକଉନାହାନ୍ତି, ସବୁବେଳେ ଚାହିଁ ରହିଛନ୍ତି ଦୁଃଖୀ ଜନଙ୍କୁ, ଅସହାୟଙ୍କୁ ସହାୟତା ଦବା ପାଇଁ। ତୁମେ ତାଙ୍କ ଦରବାରକୁ ଆସି ଏଇ କଥା କିପରି ଚିନ୍ତା କରୁଛ? ଥରେ ଯାଅ, କେବଳ ଦର୍ଶନ କରିଦିଅ କହିକି ଅଦୃଶ୍ୟ ହୋଇଗଲେ। ପୁଣି ଗଣପତି ଭଟ୍ଟ ଭାବିଲେ, ଇଏ କି କଥା, କିଏ ଇଏ ବିପ୍ର, କିଏ ପୁଣି ମୋ ମନ ଭିତରେ ଏତେ ଉନ୍ମାଦନା ଭରିଦେଲେ? ଯେତେବେଳେ ମୁଁ ଫେରିଯିବାକୁ ଚାହୁଁଥିଲି, ସେ ପୁଣି ଏକମୁହାଁ ହୋଇ ଦୌଡ଼ିଲେ ଶ୍ରୀମନ୍ଦିର ଆଡେ। ସଂଯୋଗକୁ ସେଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ସେ ଯାଇ ପହଞ୍ଚିଗଲେ ବଡଦାଣ୍ଡରେ ଏବଂ ଲକ୍ଷ୍ୟ କରିବାକୁ ଲାଗିଲେ ପ୍ରଭୁ ଜଗନ୍ନାଥଙ୍କ ମୁହଁକୁ। କେବଳ ତାଙ୍କର ଲକ୍ଷ୍ୟ ନଥାଏ ଜଗନ୍ନାଥଙ୍କ ମୁହଁରେ, କେବଳ ତନ ତନ ହୋଇ ଖୋଜି ଚାଲିଥାନ୍ତେ କିଛି। ଯେପରି ଜାମ୍ବବାନ ଖୋଜିଥିଲେ ଶ୍ରୀକୃଷ୍ଣଙ୍କ ଭିତରେ, ହନୁମାନ ଖୋଜିଥିଲେ ରତ୍ନମାଳା ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଠିକ ସେଇପରି ଖୋଜିବାରେ ଲାଗିଥିଲେ ତାଙ୍କ ପ୍ରଭୁ ଗଣପତିଙ୍କୁ। କିନ୍ତୁ ଯେତେବେଳେ ସେ ଗଣପତିଙ୍କୁ ପାଇଲେ ନାହିଁ, ପୁଣି ତାଙ୍କ ମନ ବିଷଣ୍ଣ ହୋଇଗଲା। କହିଲେ, ଇଏ କଣ? ମୁଁ ତ ଶୁଣିକି ଆସିଥିଲି ଗଣପତି ହିଁ ହଉଛନ୍ତି ବ୍ରହ୍ମ, ତେବେ ୟାଙ୍କ ଭିତରେ ମୁଁ ଗଣପତିଙ୍କୁ କାହିଁକି ଦର୍ଶନ କରୁନାହିଁ? ମୁଁ କାହିଁକି ଏଠିକି ଆସିଲି? ମତେ କ୍ଷମା କରନ୍ତୁ, ମୁଁ ଫେରିଯିବା ବରଂ ଶ୍ରେୟସ୍କର କହିକି ପୁଣି ଫେରିବା ପାଇଁ ଆରମ୍ଭ କଲେ। କାନ୍ଦି କାନ୍ଦି ଫେରିବା ପାଇଁ ଆରମ୍ଭ କଲେ। ସେଇ ସମୟରେ ମୁଦି ରଥେ ବିଶ୍ରାମ ନଉଥିଲେ ଜଗମୋହନ ପାଖରେ। ଯେତେବେଳେ ଟିକେ ତାଙ୍କର ଆଖି ଲାଗି ଯାଇଛି, ସ୍ୱୟଂ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। କହିଲେ, ଜଲ୍ଦି ଯାଅ, ସ୍ୱୟଂ କର୍ଣ୍ଣାଟକ ପ୍ରଦେଶରୁ ଆସିଥିବା ମୋ ଭକ୍ତ ମନ ଦୁଃଖରେ ଫେରି ଯାଉଛି, ସେ ଗଣପତିଙ୍କୁ ଦର୍ଶନ କରିପାରିଲା ନାହିଁ। ଜଲ୍ଦି ଯାଅ, ମୋ ଭକ୍ତକୁ ନେଇକି ଆସ। ମୁଦି ରଥେ ପଚାରୁଛନ୍ତି, ପ୍ରଭୁ, ମୁଁ ତାଙ୍କୁ ଚିହ୍ନିବି କେମିତି? ଅସଂଖ୍ୟ ଭକ୍ତ ଏଇ ଶ୍ରୀମନ୍ଦିର ଦ୍ୱାର ମୁହଁରେ, କେମିତି ଚିହ୍ନିବି? ନା, ସିଏ ହଉଛି ଏକମାତ୍ର ଭକ୍ତ ଯିଏକି ଅଠରନଳା ଆଡେ ଯାଉଛି କ୍ଷିପ୍ର ଗତିରେ ଏବଂ ତା ମୁହଁରେ କେବଳ ଗଣପତିଙ୍କର କବଚ ହିଁ ସ୍ଥାନ ପାଉଛି, ଗଣପତିଙ୍କର ସ୍ତୋତ୍ର ହିଁ ସ୍ଥାନ ପାଉଛି, କୌଣସି ଜାଗାରେ ମୁଁ ନାହିଁ, କେବଳ ଗଣପତି ହିଁ ବିଦ୍ୟମାନ। ସାଙ୍ଗେ ସାଙ୍ଗେ ମୁଦି ରଥେ ଦୌଡ଼ିବାକୁ ଆରମ୍ଭ କଲେ ଅଠରନଳା ଆଡକୁ ଏବଂ ଅଠରନଳା ପାଖରେ ପାଇଲେ ସେଇ ଭଟ୍ଟଙ୍କୁ ଏବଂ ତାଙ୍କୁ କହିଲେ, ହେ ପ୍ରଭୁ, ଆପଣ କି ଭାଗ୍ୟବାନ, ସ୍ୱୟଂ ମହାପ୍ରଭୁ ମତେ ଦର୍ଶନ ଦେଲେ ଆପଣଙ୍କୁ ଡାକି ଆଣିବା ପାଇଁ। ଦୟାକରି ଫେରି ଚାଲନ୍ତୁ। ଆପଣଙ୍କ ମନରେ ଯୋଉ ଭ୍ରମ ଧାରଣା ଅଛି ଯେ କେବଳ ଗଣପତିଙ୍କ ଏ ଭିତରେ ଭଟ୍ଟ କେବଳ ବ୍ରହ୍ମ ଅଛନ୍ତି, ତାହା ନୁହେଁ, ସ୍ୱୟଂ ଜଗନ୍ନାଥ ଦାରୁ ଭିତରେ ହିଁ ବ୍ରହ୍ମ ଅଛନ୍ତି, ଆସନ୍ତୁ ଆପଣ ଦର୍ଶନ କରିବେ। ସେତେବେଳେ ତାଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଥିଲେ, ଯୋଉ ପର୍ଯ୍ୟନ୍ତ ତୁ ଭଟ୍ଟକୁ ଡାକିକି ନ ଆଣିବୁ ମୁଁ ସ୍ନାନ କରିବି ନାହିଁ। ଗଣପତି ଭଟ୍ଟଙ୍କର ମନ ଅତ୍ୟନ୍ତ ଆନନ୍ଦିତ ହୋଇଯିବ ଏବଂ ସେ ଦୌଡ଼ି ଦୌଡ଼ି ପୁଣି ଫେରି ଆସିଲେ ସେଇ ସ୍ନାନ ମଣ୍ଡପ ପାଖକୁ ଏବଂ ଯେତେବେଳେ ଦର୍ଶନ କରିଦେଲେ, ଏକଦନ୍ତ ଶୋଭିତ ଗଜାନନ ସମ୍ମୁଖରେ ଠିଆ ହୋଇଛନ୍ତି, ତାଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ଦୁଇ ହାତ ଯୋଡି କେବଳ ଗଣପତିଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ଆଜି ଆପଣ ମୋର ଆଖି ଖୋଲିଦେଲେ, ଆଜି ମୁଁ ଜାଣିପାରିଲି ପ୍ରକୃତରେ ଆପଣ ଏକ ହିଁ ଅଭିନ୍ନ। ମୁଁ ଆଜି ଆପଣଙ୍କୁ ଦର୍ଶନ କରିଦେଲି ପ୍ରଭୁ। ମୋର ଏକମାତ୍ର ପ୍ରାର୍ଥନା, ସବୁ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଆପଣ ଏହିପରି ଗଜାନନ ବେଶ ହୋଇ ସ୍ନାନ କରିବେ। ସେଇ ଦିନ ଠାରୁ ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣ ସ୍ନାନ ପୂର୍ଣ୍ଣିମାରେ ଯିବେ, ପ୍ରଭୁ ଜଗନ୍ନାଥଙ୍କୁ ଗଜାନନ ବେଶରେ ଦର୍ଶନ କରିବେ। ପରେ ପରେ ପ୍ରଭୁ ଜଗନ୍ନାଥଙ୍କର ମସ୍ତିଷ୍କରୁ ଏକ ଆଲୋକ ବାହାରିଥିଲା ଏବଂ ଆସି ମିଶି ଯାଇଥିଲା ଗଣପତି ଭଟ୍ଟଙ୍କ ମୁଣ୍ଡରେ ଏବଂ ସେଇଠି ସେ ମୁକ୍ତି ପାଇ ଯାଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସେଇ ଶ୍ରୀମନ୍ଦିର ସାମ୍ନାରେ ଟଳି ପଡିଥିଲେ। ତାଙ୍କୁ ଯେତେବେଳେ ଭକ୍ତମାନେ ଉଠେଇଥିଲେ, ତାଙ୍କ ଶରୀରରେ ସ୍ପନ୍ଦନ ନଥିଲା। ଏଇ ଥିଲେ ଭକ୍ତ, ଯିଏକି ଯାହାଙ୍କୁ ମାନନ୍ତି ଏକାକାର ହୋଇଯାଆନ୍ତି ତାଙ୍କ ଭିତରେ। ସେଇ ପ୍ରଭୁ ଜଗତର ନାଥ ଯେତେବେଳେ ଭକ୍ତଟିଏ ମନ ଦୁଃଖରେ ଫେରିଗଲା ବେଳେ ସ୍ୱୟଂ ଯାଇ ତାଙ୍କୁ ଡାକି ଆଣୁଥିଲେ, ମୁଦି ରଥଙ୍କୁ ପଠେଇ ଡାକି ଆଣୁଥିଲେ। ସେଠି ଭକ୍ତ ବିନା ଜଗନ୍ନାଥଙ୍କ ରଥଯାତ୍ରା କିପରି ସମ୍ଭବ ହେବ? ଏବଂ ଜଗନ୍ନାଥ ଯଦି ମାଉସୀ ଘରକୁ ଗଲାବେଳେ ମନ ଆନନ୍ଦିତ ହବ ନାହିଁ, ଦୁଃଖରେ ଯିବେ, ତେବେ ସେ ଯାତ୍ରାର ଘୋଷଯାତ୍ରାର ବା ମୂଲ୍ୟ ବା କଣ? ତେଣୁ ଏଇଠି ରହି ପୁଣି ପ୍ରଣାମ କରୁଛି ସେଇ ଜଗତନାଥ ଜଗନ୍ନାଥଙ୍କୁ। ଯେଉଁ ଆମର କରୋନାର ହାର କମି କମି ଯାଉଛି, ଆର ମାସ ବେଳକୁ ସମ୍ପୂର୍ଣ୍ଣ ଭାବରେ କମିଯାଉ ଏବଂ ସମସ୍ତ ଭକ୍ତଙ୍କୁ ପୁଣି ସୁଯୋଗ ମିଳୁ, ସେଇ ଶିହରଣ ମନ ଭିତରେ ଖେଳି ଯାଉ, ସେଇ ରଥ ଦଉଡି ସ୍ପର୍ଶ କରିବାର ଆନନ୍ଦରେ ମନ ପୁଲକିତ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିଏ ଯୋଉ ଭାବରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦିଏ, ସେଇ ଭାବରେ ସେ ତାଙ୍କୁ ପାଇଯାଏ। ଭୁବନେଶ୍ୱର ରଥ ଭାଇନାଙ୍କର କଥାରୁ ଆମେ ଏତିକି ଜାଣିଲେ ଯେ ତାଙ୍କର ଯୋଉ ଜଗନ୍ନାଥଙ୍କ ଯୋଉ ଭକ୍ତି ଅଛି, ତାହା ତାଙ୍କର କଥାରେ, ତାହା ତାଙ୍କର ଚେହେରାରେ, ତାହା ତାଙ୍କର ବକ୍ତବ୍ୟରେ ସ୍ପଷ୍ଟ ବାରି ହେଇ ପଡୁଛି। ତେଣୁ ଆପଣଙ୍କର ଏଇ ଯୋଉ ଆନନ୍ଦାଶ୍ରୁ ମଧ୍ୟ ବୋହି ଆସୁଛି, ଲାଗୁଛି ସେମିତି ଆପଣ ମଧ୍ୟ ଶିହରିତ ହୋଇଛନ୍ତି। ତେଣୁ ଏ ଶିହରଣ ଏମିତି ସଦାବେଳେ ରହୁ ଏବଂ ଆମ ସହିତ ଆପଣମାନଙ୍କର ଏଇ ସମ୍ପର୍କ ମଧ୍ୟ ଏଇ ଭାବର ଆଦାନ ପ୍ରଦାନ ଏମିତି ରହୁ। ଆଗାମୀ ସମୟରେ ଯେତେବେଳେ ପୁଣି ଆମେ କୌଣସି କାର୍ଯ୍ୟକ୍ରମ ପରିକଳ୍ପନା କରିବୁ, ଆପଣଙ୍କର ସହଯୋଗ ପୁଣି କାମ୍ୟ କରିବୁ। ବଡ ଭାଇ ହିସାବରେ ସଦାବେଳେ ଆମକୁ ମାର୍ଗଦର୍ଶନ କରିବେ ଏଇ ଚିନ୍ତା ଚେତନାରେ।
ଏହା ମୋର ପରମ ସୌଭାଗ୍ୟ। ଯେତେବେଳେ ମତେ ଡାକିବେ, ଯେତେବେଳେ ମତେ ଡାକିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖରେ ପହଞ୍ଚିବି। ବହୁତ ବହୁତ ଧନ୍ୟବାଦ।